ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦଶମିକ ସଂଖ୍ୟାକୁ କିପରି ଭଗ୍ନାଂଶରେ ଓ ଭଗ୍ନାଂଶକୁ କିପରି ଦଶମିକରେ ପ୍ରକାଶ କରାଗଲା ଆମେ ଜାଣିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନରେ ଲିଙ୍କ ଅଛି ବା I button ଉପରେ ଲିଙ୍କ ଅଛି, ତମେ ଲିଙ୍କକୁ କ୍ଲିକ୍ କରି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଜାଣିବା ଦଶମିକର ଯୋଗ ବିଷୟରେ। ଭଗ୍ନାଂଶର ଯୋଗ ବିଷୟରେ ଜାଣିଥିଲ, ଭଗ୍ନାଂଶର ଅନ୍ୟ ରୂପ ହେଉଛି ଏକ ଦଶମିକ। ଦଶମିକର ଯୋଗ ବିଷୟରେ ଜାଣିବା, ଟିକେ ଲକ୍ଷ୍ୟ କରିବା, ମନେ ପକେଇଦେବା। ଆମେ ଭଗ୍ନାଂଶର ଯୋଗ ବିଷୟରେ ଜାଣିଥିଲେ। ମାନେ ଲକ୍ଷ୍ୟ କର, 0.2 ଓ 0.14 14, ଇଏ ଦୁଇଟା ଦଶମିକ ସଂଖ୍ୟା ନା ନାହିଁ? ଦଶମିକ ସଂଖ୍ୟା। ଆମେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରି ଆମେ ଯୋଗ କରିବା। ତାହେଲେ ଲକ୍ଷ୍ୟ କର, 0.2 ଯା କେତେ? ମାନେ 2 ବାଇ କେତେ? 10। 2 ବାଇ 10। 0.2 କି ଭଗ୍ନାଂଶ କଲେ ହେବ 2 ବାଇ 10। ସେମିତି 0.14କୁ ଆମେ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 14 ବାଇ 100। ଆମେ ଆଉ କଣ କରିବା? ଯୋଗଫଳ କରିବା। କାରଣ ଆମେ ଭଗ୍ନାଂଶର ଯୋଗଫଳ ଜାଣିଛନ୍ତି, ତାହେଲେ ଦଶମିକର ଯୋଗଫଳ ଜାଣିବା ଆଗରୁ ଆମେ ଭଗ୍ନାଂଶକୁ ଯୋଗଫଳ କରିପାରୁଛୁ ନାହିଁ ଟିକେ ଲକ୍ଷ୍ୟ କରିବା। ତାହେଲେ ଲକ୍ଷ୍ୟ କର, 10 100ର ଲସାଗୁ, ମୁଁ କହିଛି 10ର 100ର ଲସାଗୁ ବାହାର କରିବ। ଯେଉଁମାନେ ଭଗ୍ନାଂଶର ଯୋଗ ଭିଡ଼ିଓଟିକୁ ଦେଖିନାହାନ୍ତି, ମୁଁ ବାରମ୍ବାର କହୁଛି, ତାହେଲେ ଡେସ୍କ୍ରିପସନ ଲିଙ୍କ ଅଛି ବା I button ଉପରେ ଲିଙ୍କ ଦେଇଛି, ସେମାନେ ଏଠି ଦେଖିପାରିବେ। ଦେଖ, 10 ଆଉ 100ର ଲସାଗୁ 10, ଦଶମିକ ପଣିଖାର 120 ଅଛି ନା, ଦଶ 100, 2 ଗୁଣନ 10 ପ୍ଲସ୍ 14, 100 କେ 100 ଗୁଣନ 1, 10 ଦୁଣେ 20 ପ୍ଲସ୍ 14 କେ 14 ବାଇ କେତେ? 100। 20 ଆଉ 14ର କେତେ ହେଲା? 34 ବାଇ 100। 34 ବାଇ 100। 34 ବାଇକୁ 100କୁ ଆମେ କ'ଣ କରିବା ନା, ଯଦି ଆମେ ଦଶମିକରେ ପ୍ରକାଶ କରିବା କେବେ କେତେ ହେବ ନା, 34 ରହିଲା, ଏକ ପରେ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, ମାନେ 0.34। ମାନେ ଉତ୍ତର ଆମ କେତେ ହେଲା? 0.34। ତେବେ ଆସ, ଏଇ ସଂଖ୍ୟାଟିକୁ ଆମେ କିପରି ଆମେ ଭଗ୍ନାଂଶ ନ କରି ସେଇ ଦଶମିକ ସଂଖ୍ୟାକୁ କିପରି ଆମେ ଯୋଗ କରିବା। ପିଲାମାନେ ଲକ୍ଷ୍ୟ କର, 0.2 ଆଉ 0.14 ସଂଖ୍ୟା ଦୁଇଟା ଅଛି। ଆମେ ଏକକ ସ୍ଥାନରେ ଏହାର ଶୂନ ଅଛି, ଆମେ ଏକକ ସ୍ଥାନରେ ଶୂନ ଦେଲେ, ୟାର ମଧ୍ୟ ଏକକ ସ୍ଥାନରେ ଶୂନ ଅଛି, ଏଠି ମଧ୍ୟ ଏକକ ସ୍ଥାନରେ ଶୂନ ଦେଲେ। ଏଠି ଦଶାଂଶ ସ୍ଥାନରେ କଣ ଅଛି ନା, ଏଟା ରହିଲା ଦଶମିକ ରହିଲା। ଏଠି ଦଶାଂଶ ସ୍ଥାନରେ କଣ ଅଛି? 2 ଅଛି। ଦଶାଂଶ ସ୍ଥାନରେ 2 ଅଛି, ମନେ ହେଲା। ଏଠି ଦଶାଂଶ ସ୍ଥାନରେ 1 ଅଛି ଆଉ ଏଠି ଶତାଂଶ ସ୍ଥାନରେ କେତେ ଅଛି? 4 ଅଛି। ଆମେ ତାକୁ କଣ କରିବା? ଆକୁ କଣ କରିବା? ମିଶାଣ କରିବା। ଏଟାକୁ ଆମେ ମିଶାଣ କରିବା। ମିଶାଣ କରିବା, ଲକ୍ଷ୍ୟ କର, ତାହେଲେ 4 ଆଉ ଏଠି କିଛି ନାହିଁ, ମାନେ ଏଠି ତମେ ଶୂନ ଦେବା। କିଛି ନାହିଁ ମାନେ ଶତାଂଶ ସ୍ଥାନରେ କଣ ଅଛି ନା ଶୂନ ଦେବା। ଶୂନ ଦେଲା ପରେ ୟାର ମୂଲ୍ୟ 20 ହବନି। ଦଶମିକ ପରବର୍ତ୍ତୀ ସଂଖ୍ୟା ପରେ, ଦଶମିକ ପରବର୍ତ୍ତୀ ଶେଷ ସଂଖ୍ୟା ପରେ ଯଦି ଶୂନ ଦେବା, ତାହେଲେ ସେ ସଂଖ୍ୟାର ମୂଲ୍ୟ କିଛି ଅଧିକ ହବନି କି କମ ହବନି, ତାର ମୂଲ୍ୟର କୌଣସି ମାନ ବଦଳେ ନାହିଁ। ଯଦି ଆମେ ଦଶମିକ ପରବର୍ତ୍ତୀ ସଂଖ୍ୟା ପରେ ବା ଶେଷ ସଂଖ୍ୟା ପରେ ଆମେ ଯଦି ଶୂନ ଦେବା, ତାହେଲେ ସେ ସଂଖ୍ୟାର ମାନ କିଛି ବଦଳେଇବ ନାହିଁ। ଯେଉଁ ସଂଖ୍ୟାଟା ଥିଲା ସେ 0 2, 0.2 ବୋଲି ପଳାଇଯିବ। ଏଠି 0.20 ହେଲେ କିଛି ଏ ଶୂନର ମୂଲ୍ୟ କିଛି ରହିବ ନାହିଁ। ଆମେ ଯୋଉଟା ସଂଖ୍ୟା ପୂର୍ବରୁ ଆମେ ଯୋଉ ଖାଲି ସଂଖ୍ୟା ପୂର୍ବରୁ ଆମେ ଲେଖିଲେ 52, ତା ପୂର୍ବରୁ ଯଦି ଶୂନ ଦେଲେ ଏଇ ଶୂନର କିଛି ମୂଲ୍ୟ ରହୁଛି କି? ମୂଲ୍ୟର ମୂଲ୍ୟ ରହୁନାହିଁ, ଖାଲି ଆମେ 52 ପଢୁଛନ୍ତି। କିନ୍ତୁ ଆମେ ଯେତେବେଳେ ଏଠି ଶୂନ ଦଉଛନ୍ତି, ଏଠି 520 ପଢୁଛନ୍ତି। ସେଇଭଳି ଆମେ ଦଶମିକ ପରେ ଯୋଉ ଶେଷ ଅଙ୍କ ଥାଏ, ଧର ଲେଖିଲେ 2.50, ଏଠି ଯୋଉ ଶୂନ ଦେଲେ ଦଶମିକର ଶେଷ ଅଙ୍କ 5, ଏଠି ଯୋଉ ଶୂନ ଦେଲେ ଇଏ ଶୂନର କିଛି ମୂଲ୍ୟ ରହିବ ନାହିଁ, ଇଏ ଶୂନର କିଛି ମୂଲ୍ୟ ରହିବ ନାହିଁ। ମନେ ରହିଲା ପିଲାମାନେ, ଦଶମିକର ଶେଷ ଅଙ୍କ ପରେ ଯେଉଁ ଶୂନ ଦିଆଯାଏ ତାର କିଛି ମୂଲ୍ୟ ରହେ ନାହିଁ ବା ସେ ସଂଖ୍ୟାର କିଛି ମାନ ବଦଳେ ନାହିଁ। ତେଣୁ ଆମେ ଏଠି କଣ କରିପାରିବା? ଶୂନ ଦେଇଦେବା। ଦେଇଦେଲେ 4 ଶୂନ ମିଶିଲେ କେତେ ହେଲା? 4। 2ରେ 1 ମିଶିଲେ ହେଲା 3, ଏଠି ଦଶମିକ ଦଶମିକ ରହିଲା, ଶୂନ ହେଲା, ତାହେଲେ ଶୂନ ଦଶମିକ କେତେ ହେଲା? 34। ଏଇଭଳି ଆମେ ସବୁ ମିଶାଣ କରିବା। ତେବେ ଆସ ଆଉ ଏକ ଉଦାହରଣ ନେଇକି କିପରି ମିଶାଣ କରୁଛନ୍ତି ଲକ୍ଷ୍ୟ କରିବା। ଲକ୍ଷ୍ୟ କର, ଏଇ ସଂଖ୍ୟାଟାକୁ ଆମେ କିପରି ଯୋଗ କରିବା। ଆମେ ଯୋଉ ସାଧାରଣ ଭାବେ ଯୋଗ କରୁଛନ୍ତି ସେଇଭଳିଆ ପୁରା ଡିଟୋ ଯୋଗ କରିବା। ଦେଖ, 4 2 କେତେ? 6 ରଖିଲେ, 2ରେ 0 ମିଶେଇଲେ 2, ଦଶମିକ ରହିଲା, ଦଶମିକ ପାଖରେ 0 0 ମିଶେଇଲେ 0, ଏଇଟା କେତେ ହେଲା? 0.26। ଆଉ ଏକ ଉଦାହରଣ ଲକ୍ଷ୍ୟ କର ପିଲାମାନେ, 0.84, 0.6 ଆଉ 8, ଏଇ ସଂଖ୍ୟାଟାକୁ କିପରି ଆମେ ଯୋଗ କରିବା? ଲକ୍ଷ୍ୟ କର, 8 4 କେତେ?
8 4 12, 12ରୁ 2 1, ଏଇ ଶତାଂଶ ଘରୁ ଏକ ଦଶାଂଶ ଘରକୁ ଏକ ଦଶ ଆସିଲା। ସେଇଭଳିଆ ଏକ ଦଶ ନେଇକି ତମେ ଯୋଗ କରିବ। 8 6 କେତେ? 14, 14 1 କେତେ? 15। ଏଠି 15 ଲେଖିବନି, 5 ଲେଖିକି ପୁଣି ଏକ ଘରକୁ ଏକ ପଳେଇ ଆସିବ। କେମିତି? ତାହେଲେ ଏଇଟା ଏକ ଦଶ ଏଠି କାହିଁକି ହେଲା? ଦଶାଂଶ ଘରୁ କିପରି ଏଠି ଏକ କିପରି ହେଲା? ତମେ ପିଲାମାନେ ଲକ୍ଷ୍ୟ କରିଛ, 1/10, ଏଇଭଳିଆ 1/10, ଏଇଭଳିଆ 10ଟି ଯେତେବେଳେ, 10ଟା ଯେତେବେଳେ ଏକ ଦଶ ମିଶେଇ ଦେବୁ, ମିଶେଇ ଦବା ଯେତେବେଳେ 10ଟି ଯେତେବେଳେ ଏକ ଦଶ ମିଶେଇ ଦବା, ତାହେଲେ କେତେ ହେଇଯିବ? 10/10 ହେଇଯିବ। ମିଶେଇ ଦେଲା ପରେ 10/10 ହେଲା। 10/10 କେତେ? ତାହେଲେ ଏଇଟା ଏକ ଦଶାଂଶ, ଏକ ଦଶାଂଶ, ଏକ ଦଶାଂଶ ଯେତେବେଳେ ମିଶେଇ ଦେବା, କେତେଟା? 10ଟା 10 ଯେତେବେଳେ ମିଶେଇ ଦେବା, 10ଟା 1, 1/10 ଯେତେବେଳେ ମିଶେଇ ଦେବା, ତାହେଲେ ଆମେ ଦଶାଂଶ ପାଇଲେ। ତାହେଲେ କେତେ ହେଲା? ଆମେ ଏକ ବୋଲି ପାଇଯିବା। ସେଥିପାଇଁ ଆମେ ଏଠି ଦଶାଂଶ ହେଲା ପରେ 5 ରଖିକି ଏକ ଗୋଟେ ଏପଟକୁ ଉଠେଇଦେଲେ, ତାହେଲେ ଏଇଟ ହେଲା 10, ଏକ ରହିଲା ଏଠି, 1.1.52 ହେଲା। ପିଲାମାନେ, ବୁଝିପାରିଲ କିପରି ଆମେ ଯୋଗ ପ୍ରକ୍ରିୟାକୁ କଲେ? ଯୋଗ ପ୍ରକ୍ରିୟାର ଅଭ୍ୟାସ କାର୍ଯ୍ୟ ଦେଇଛି, ଲକ୍ଷ୍ୟ କର। ଏଇ ଯେ ଶୂନ ଦଶମିକ, ପ୍ରତ୍ୟେକ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଲେଖ, ଯେପରି ସଂଖ୍ୟାର ମାନ ବଦଳିବ ନାହିଁ। ସେଇଠି ଦଶମିକ ସଂଖ୍ୟା ପରେ ଦିଟା ଅଙ୍କ ଲେଖିବା, ଯେମିତି ଦଶମିକର ଏଇ ସଂଖ୍ୟାର କିପରି କିଛି ମାନ ବଦଳିବ ନାହିଁ। ତାହେଲେ ମାନ ନ ବଦଳିବା ପାଇଁ ଆମେ କଣ ଲେଖିବା? 0.03 ପରେ ଦିଟା ଶୂନ ଦେଇଦେବା। ଆମେ ଶୂନ, ଆମେ ଜାଣିଛନ୍ତି, ଦଶମିକ ପରେ ଶେଷ ସଂଖ୍ୟା ପରେ ଯଦି ଆମେ ଶୂନ ଦେଉ, ଯେତେଟା ଶୂନ ଦେଲେ ମଧ୍ୟ ତାର ସେ ସଂଖ୍ୟାରେ କିଛି ମାନ ବଦଳିବ ନାହିଁ, ସେଇ 0.3 ହେଇକି ରହିବ। ତାହେଲେ ଆମେ ଦିଟା ଶୂନ ଶେଷ ସଂଖ୍ୟାର ଦିଟା ଦଶମିକ ବିନ୍ଦୁର ଶେଷ ସଂଖ୍ୟା ପରେ ଦିଟା ଶୂନ ଦେଇଦେବା। ଏଠି ମଧ୍ୟ ସେଇଭଳିଆ ଆମେ ଦିଟା ଶୂନ ଦେଇଦେଲେ ଆମେ ସେ ସଂଖ୍ୟାରେ କିଛି ମାନ ବଦଳିବ ନାହିଁ। ବୁଝିପାରିଲ ପିଲାମାନେ? ତାପରେ 2 ନମ୍ବର ଦେଇଛି ଯୋଗ ପ୍ରକ୍ରିୟା। ମୁଁ ଯୋଗ ପ୍ରକ୍ରିୟା ତ ବୁଝେଇଦେଲି, ଆଉ ଗୋଟିଏ ମାତ୍ର କରୁଛି, ଆଉ ରେଷ୍ଟ ତୁମେ ମାନେ କରିଦେବ। ଲକ୍ଷ୍ୟ କର, ଲକ୍ଷ୍ୟ କର ପିଲାମାନେ, ଦେଇଛି 1.23 ଘ। ଏଇଟା ଦେଖ, 2 ନମ୍ବର ଘ, 1.23, 2.41। ମନେ ରହିଲା? 1.23, 2.41 ମିଶେଇବା। 3 1 4, 4 2 6, ଦଶମିକ ଦଶମିକ ରହିଲା 2 1 3। ଏଇଟା ହେଲା 2 ନମ୍ବର ଘ, ଏମିତି ହେଲା। ସେଇଭଳି ଚ ଦେଖ, ଚ ତିନୋଟି ଦଶମିକର ଯୋଗ ଦେଇଛି, 0.35, 0.03, ଆଉ କଣ ଦେଲା ନା 4.37। ଏଇଟାକୁ ଆମେ କଣ କରିବା? ମିଶେଇବା। ଦେଖ, ଲକ୍ଷ୍ୟ କର ପିଲାମାନେ, 7 3 10, 5 କେତେ ହେଲା? 15ରୁ 5 ନେଲା 1, 3 3 6 1 7। ଆମେ ଯୋଉ ସାଧାରଣ ଭାବେ ମିଶ୍ରଣ କରୁ, ସେଇଭଳିଆ ହିଁ କରିବ। ଖାଲି ଲକ୍ଷ୍ୟ କରିବ, ଦଶମିକ ବିନ୍ଦୁକୁ ଲକ୍ଷ୍ୟ କରିବ ନା। 4କୁ 4 ବୋଲି ପିଲା କେତେ ହେଲା ନା 4.75। ଏଇଭଳି ପିଲାମାନେ ଏଇ ଦଶମିକ ସଂଖ୍ୟାର ଯୋଗକୁ